ଏ ବଜାତୁଣି ମାଇକିନା କହ।
କେବଳ ତା ଶଙ୍ଖା ସିନ୍ଦୁର କଥା ଭାବୁଥିଲା, ସାରା ଜୀବନ ସଧବା ହେଇ ରହିବା ପାଇଁ ଚିନ୍ତା କରୁଥିଲା।
ଆଉ ତୋ ସେଇ ମାଇକିନାଟା ସବୁବେଳେ ରାଣ୍ଡ ହବା ପାଇଁ ଚିନ୍ତା।
ନାଇଁ।
ଆଲୋ ଆଲୋ, ମୁଁ ତୋତେ ରାଣ୍ଡ କରିଦେବି। ଆରେ କେତେ ରାଣ୍ଡ କରିଦେବି ଆ।
ମୁଁ ତୋ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମୋ ହାତର ଶଙ୍ଖା ଭାଙ୍ଗି ଦିଅନି, ମୋ ମଥାର ସିନ୍ଦୁର ପୋଛି ଦିଅନି।
ଆଉ କଣ ଅଧା ବୟସରେ ମୋ ପାଇଁ ମାନସିକ କରି, ମାନସିକ କରି ଭାଙ୍ଗିଦେ। ଇଏ କାଚ ଭାଙ୍ଗେ, ଇଏ ଭାଙ୍ଗେ। ସିନ୍ଦୁର ପୋଛେ ନଟି। ଆହୁରି ଲାଗିଛି ନବଜାତ। ଭଗବାନ ତୋ ଧର୍ମ ଭାଇ। ଜମା ଦେଖିନି। ଆରେ ଏଇଟା ହଉଛି ମନ୍ତ୍ରୀଙ୍କ କ୍ୱାର୍ଟର। ଲୋକମାନେ ଜାଣିଲେ ମନ୍ତ୍ରୀଙ୍କ କ୍ୱାର୍ଟର କଣ ପାଟି ତୁଣ୍ଡ ଶୁଭୁଛି, ମୋ ପ୍ରେଷ୍ଟିଜଟା ଚାଲିବେ, ବୁଝିଲା? ମୁଁ ଟିକେ ରେଡ଼ିଓଟା ବଜେଇଦି, ତାପରେ କେତେ
Y una vez más, se viene el pasito de la Martita, número 2, DJ Tadeo, DJ Raulito. Con fuerza, muchachos. Ella. Siga moviendo la Marta. Movete, Martita. Movete, Martita. Movete, Martita. Movete, Martita. Movete, Martita.
ନେ, ହ୍ୱାଇଟ୍ ସାର୍ଟଟା ତୁ ପିନ୍ଧିବୁ। ହଁ, ମୁଁ ବି ଚାହୁଁଥିଲି ତୁ ବିଧବା
ବିଶୁ, ତୁ ତ ବୋଉକୁ ଏକଥା କହିପାରୁଛୁ କେମିତି?
ଏଇଥିପାଇଁ କହୁଛି, ମା ଦରକାର ଆଉ ବାପା ଦରକାର। ମୁଁ ଜାଣିବୁ ତୁ କେବେ ତୋ ଆଦର୍ଶରୁ ଓହରିବୁନି କି ବାପା ତାଙ୍କ ନୀତିରୁ କେବେ ଓହରିବୁନି। ଏଠି ବାପାଙ୍କ ହାତରେ ମାଡ଼ ଖାଇ ବିଧବା ହେଇ ରହିବା ଅପେକ୍ଷା ତୋର ଯୋଉଠି ଇଚ୍ଛା ସେଠି, କିନ୍ତୁ ମୋ ମା ହୋଇ ରହ।
ବିଶୁ।
ଏ ମୋର ଆଉ ସେ ସ୍ଥିତି ଦରକାର ନାହିଁ। ତିନି ଗିଲାସ ଯେତେବେଳେ ମୋର ରାଇଜର ମନ୍ତ୍ରୀ ହେଇଛି, ମୋ ମନ୍ତ୍ରୀ ବଢିଆ ଘର ତ ବହୁତ ଭଲ। ଏ ସଂସାର ଭାସିଲେ କେତେ, ରହିଲେ କେତେ ନା ଲୋରା।
କହ, ଭଲ। 30 ବର୍ଷ କାଳ ମୁଁ ତମ ସହିତ ଘର ସଂସାର କଲି, ଦି ଦିଟା ପୁଅର ମା ହେଲି, ହେଲେ ଶେଷରେ ତମେ ମତେ ଏଇ ଉପହାର ଦେବ ବୋଲି ମୁଁ ଜାଣିନଥିଲି, ଜାଣିନଥିଲି ମୁଁ।
ବୋଉ, ବାପା ଯାହା ବୁଝନ୍ତି ଠିକ ବୁଝନ୍ତି। ଥରେ ଯିଏ ପାୱାରର ସ୍ୱାଦ ଚାଖେ, ତାକୁ କେବଳ ପାୱାରର ନିଶା ଘେରେ, ଏ ସଂସାରର ନିଶା ନୁହେଁ।
କଣ କହିଲୁ? ବାବା ଦେଖୁଛୁ?
କଣ ହେଲା? ଇଲୋ, ତୁ ମୋ ବଡ଼ ପୁଅ ବିଷୟ କଣ ହାତ ଉଠେଇଲୁ? ଏ ବିଷୟା, ଏଇଟା ଟିକେ ଦେଖନି। ତୁ କଣ ମୋ ବଡ଼ ପୁଅ ବିଷୟକୁ ହାତ ଉଠେଇଲୁ?
ସିଏ
ତୋତେ ସାହସ କିଏ ଦେଲା?
ତମେ
ତୋତେ ସାହସ କିଏ ଦେଲା କି? କହିଲ ରାଣ୍ଡ ପଇସା ଖାଇ ତୁ ମୋ ବଡ଼ ପୁଅ ବିଷୟାକୁ ହାତ। ଏ ବଜାତୁଣି ମାଇକିନା, ଏ ମାରିଦେବି ଲୋ। ହେଲେ ତୁ କଣ ଭାବିଛୁ କି? ହଁ, ଇଲୋ, ସାମ୍ବାଦିକର ମୋରଟା ଦେଖିଦେଇଛୁ ବୋଲି ତୁ ମତେ ଠେକିରେ ଠେକିଏ ପାଣି ପିଆଇ ସାରିଲୁ। ମୁଁ ଯଦି ତତେ ଆଜି ନ ମାରିଛି, ମୋ ନା ବାଲିଆ ମହାନ୍ତି ନୁହଁ। ଏ
ନାଇଁ।
ଏ, ତୁ କଣ ମତେ କାନ୍ଦିଆ ଭାବିଛୁ ନୁ? ଆଲୋ, ମୁଁ ବାଲିଆ ମହାନ୍ତି ନୁହଁ, ମଣିଷ ମାରି ମାରି ମୁଁ ଶଳାଟେ। ଆର ବିଷୟ, ଏଇଟା ମୋ ଘରେ ରହିପାରିବନି, ମାରିଦେବି।
ମାରିଦେବ ତ?
କିଛି ନାହିଁ। ତୋତେ ଯଦି ତୋ ଆଦର୍ଶକୁ ନେଇ ବଞ୍ଚିବା କଥା, ତାହେଲେ ତୋର ଚାଲ। ମୁଁ କହୁଛି, ତୁ ଏଠୁ ଚାଲ। ଆରେ ମୁଁ କହୁଛି ତୁ।
ଇବେ ହେ, ଏ ସଭା ଖାଇଟା ପାଇଁ ତୁ କଣ ତୋ ବଡ ଭାଇ ଉପରୁ ହାତ ଉଠେଇଲୁଣୁ କି? ହଁ, ଇବେ ତୁ କଣ ଭାବିଛୁ କି ତୁ? ରେ କୁଞ୍ଜିଆ, ଏ କୁଞ୍ଜିଆ, ଆରେ ଘରେ ଗଲିବେ ଆସିଲୁ, ଏ ହାରାମଜାଦାଟାକୁ କତଲ କରିଦେବୁ।
ଏଇ କଟିଆ, ଦେଖ ଦେଖ, ତୁ ସେ ତାଲିବାନ ଗୁଣ୍ଡା ତାକତ ଅଛି ତ ସେ ଅଟକେଇକି ଦେଖ।
ତୋତେ ଶଳା ଏଇ ସେକଟା ନ ମାରି ଛାଡୁଥିଲା କେମିତି କି?
ସତ୍ୟ
ହଁ,
ସତ୍ୟ ଯୋଉଠି ମୁଣ୍ଡ ଟେକେ, ତମ ଭଳି ହାରିନା କାପୁରୁଷମାନଙ୍କ ପାଇଁ ଇଟା ପଥର ଖମ୍ବ ବି ବାପା ଜୀବନ ପାଇଁ
ହଁ।
ବାପା ଇଏ ହଉଛି ମୋ ବାପା, ଯାକୁ ଦିନେ ତୁ ହାତ ଧରି ବାହା ହେଇଥିଲୁ। ଏଇ ବାପା ପୋଲିସ ଦ୍ୱାରା ମତେ ମାରିଦେବାକୁ ଚକ୍ରାନ୍ତ କଲା।
ତମେ ସତ କହୁଛ?
ଦେଖ ଲୋ, ଦେଖ କେମିତି ମାରିବ।
ତମେ ମାନେ ମଣିଷ ନା ରାକ୍ଷସ? ଆମ ମା ପୁଅ ଦି ଜଣଙ୍କୁ ତମେ ମାନେ ମାରିଦେବାକୁ ବସିଛ।
ଖାଲି ସେତିକି ନୁହେଁ ଲୋ, ଏ ଡିଜିକୁ କହି ପୋଲିସ ଚାକିରିରୁ ସସ୍ପେଣ୍ଡ କରିଦିଏ। ମୁଁ ବି ସେୟା ଚାହୁଁଥିଲି।
କରିବିନି ଆଲୋ, କାହିଁକି କରିବିନି? ବାପ ଯାଉଥିବ ଗାଡ଼ିରେ ବସି, ନାଲିଆ ବତି ଲାଗିଥିବ, ପୁଅ ତାକୁ ସାଲୁଟ ମାରିବ।
ସେଇଥିପାଇଁ ତୁମେ ବାୟା ମାରୁଛି। ମୁଁ ତମର କଳା କାରନାମା ସବୁ ପଦାରେ ପକେଇଦେବି ବୋଲି ସେଇଥିପାଇଁ ତମେ ମତେ ସସ୍ପେଣ୍ଡ କରିଛ।
କରିବିନି, କାହିଁକି କରିବିନି ଲୋ? ହଁ, କାହିଁକି କରିବିନି? କାରଣ ଯୋଉ ପୁଅ ବାପର ନିର୍ଦ୍ଦେଶରେ ନ ଚାଲିଲା, ସେଇ ପୁଅ ମୋ ଘରେ ରହିବା ଉଚିତ ନୁହଁ, ମରିଯିବା ଉଚିତ, ମରିଯିବା ଉଚିତ।
ଆଉ ଶୁଣ, ଯୋଉ ଭାଇ ବଂଶର ଇତିହାସଟାକୁ ନ ପଢି ପାରିଲା, ତାର ଆତ୍ମହତ୍ୟା କରିଦେବା ଉଚିତ।
କରିଛି,
ମୁଁ ଆତ୍ମହତ୍ୟା କରିଛି ନା ମତେ କିଏ ମାରିପାରିବ? କାରଣ ମୋ ମାର ଆଶୀର୍ବାଦ ମୋ ପାଖରେ ଅଛି। ମୋ ମାର ଆଦର୍ଶ ଶିରା ପ୍ରଶିରାରେ ପ୍ରସାରିତ ହଉଛି।
ଆଉ
ସେ ମତେ ପ୍ରତି ମୁହୂର୍ତ୍ତରେ ଜତେଇ ଦଉଛି, ହେ ପୁଅ, ତୁ ଅର୍ଜୁନ ହେଇବା, ହେଲେ ଦୁର୍ଯ୍ୟୋଧନ ହେଇନି। କାରଣ ଦୁର୍ଯ୍ୟୋଧନ ସବୁବେଳେ ଜାନୁ ବଙ୍କା ରହିଥାଏ।
ଦୁର୍ଯ୍ୟୋଧନ, ଆରେ ହସୁଛୁ କଣ କି? ମୋ ପୁଅ କଣ କହୁଛି ତତେ ଶୁଣାଗଲାନି ନା କଣ? ହଁ, ହସୁଛୁ। ଧନ୍ୟ ଧନ୍ୟ ଲୋ ତୁ ମାଇକିନିଆ, ଧନ୍ୟ। ତମ ଭଳିଆ ପୁଅକୁ ପାଇ ଏ ଅଞ୍ଚଳଟାକୁ ତୁ ଧନ୍ୟ କରିଦେଇଛୁ ଲୋ ଶାନ୍ତି, ଧନ୍ୟ କରିଦେଇଛୁ। ତତେ ଦଣ୍ଡବତ ହଉଛି ଲୋ ମାଇକିନିଆ, ଦଣ୍ଡବତ ହଉଛି। ଏ ଏ ଏ, ଆଲୋ ତୁ ଏଇଠି ଆଉ ରହନି, ଆଲୋ ତୁ ଏଇଠି ଆଉ ରହନି, ମୋ ପାଇଁ ରାଣ୍ଡ ହୋ। ତେଣୁ ତମେ ମା ପୁଅ ଦୁହେଁ ମିଶି ଗାଁକୁ ଚାଲିଯାଅ। ଗାଁରେ ଯାଇ ମୋ ବିରୋଧରେ ନାମ ମନ୍ତ୍ରଣା କରିବ, ନାମ ମନ୍ତ୍ରଣା।
ଶୁଣ, ତମେ ନ କହିଥିଲେ ବି ଆଜି ମୁଁ ଏ ଘରୁ ଚାଲି ଯାଇଥାନ୍ତି, କାରଣ ତମ ବାପ ପୁଅଙ୍କ ପାଖରେ ମଣିଷ ଚଳିପାରିବେନି, ମଣିଷ ଚଳିପାରିବେନି।
ଆଉ କଣ କି? ଆଉ ମୋ ମୁହଁ ଦେଖୁଛୁ କଣ ଲୋ? ଇଏ ବଚା ତୁନି ମାଇକିନା ଯାଉଛୁ ନା ଦେଖ ଯାଉଛୁ।
ଯାଉଛି ବାଇଠାରୁ ମହାନ୍ତି ବାଇଆ ମହାନ୍ତି। ଆଜିଠାରୁ ବାପ ପୁଅର ଭିତରେ ପଡ଼ିଲା ବଟା। ଏଣିକି ଯାହା ଘଟିବ ବାପ ଆଉ ପୁଅର ନୁହେଁ, ନେତା ଆଉ ଜନତା। ଯା ଯା ଯା, ଏବେ ମୁଁ ବାଇଆ ମହାନ୍ତି, ତୁ ମତେ କଣ ଦେଖାଉଛୁ କି?
ଯାଉଛି ମନ୍ତ୍ରୀ ମହାଶୟ।
ଯା।
ଯିବା ପୂର୍ବରୁ ମୁଁ ତମକୁ ଗୋଟିଏ କଥା କହିଯାଉଛି। ପାୱାର ପାଇଁ ନିଜ ପରିବାରକୁ ଭାଙ୍ଗି ଦିଅନି। ନିଜେ ଅବାଟରୁ ଫେରି ଆସ, ଆଉ ନିଜ ପୁଅଟାକୁ ମଧ୍ୟ ଅବାଟରୁ ଫେରେଇ ଆଣ। ତା ନହେଲେ ଦିନେ ଏମିତି ସମୟ ଆସିବ ଯେ ତମେ ବାପ ପୁଅ ଦୁହେଁ କେହି ବାଟ ପାଇବନି, କେହି ବାଟ ପାଇବନି। ଯାଉଛି ରେ ପୁଅ, ଯିବା ପୂର୍ବରୁ ତତେ ବି ଗୋଟିଏ କଥା କହି ରଖୁଛି। ବଡ଼ ପୁଅ ବୋଲି ତୋ ପ୍ରତି ମୋ ମନରେ ବହୁତ ସ୍ନେହ ମମତା ଥିଲା। ଦିନ ରାତି ମୁଁ କେବଳ ତୋରି ମଙ୍ଗଳ କଥା ଚିନ୍ତା କରୁଥିଲି। ହେଲେ ତୁ ଏମିତି ବଦଳି ଯିବୁ ବୋଲି ମୁଁ ଜାଣିନଥିଲି ରେ, ଜାଣିନଥିଲି ମୁଁ। ବାପା ବୁଦ୍ଧିରେ ବାଟ ଚାଲୁଛୁ ତ? ଚାଲେ, ମନେ ନାହିଁ। ହେଲେ ମନେ ରଖ, ଦିନେ ନା ଦିନେ ତୁ ଥରେ ଏଇ ମା କଥା ନିଶ୍ଚୟ ମନେ ପକେଇବୁ ରେ, ନିଶ୍ଚୟ ମନେ ପକେଇବୁ। କାରଣ ବାପର ହାତ ଅପେକ୍ଷା ମାର ପଣତ କାନି ବେଶୀ ନିରାପଦ, ବେଶୀ ନିରାପଦ, ବେଶୀ ନିରାପଦ।
ଯାଉଛି ବାପା, ଗଲାବେଳେ ଗୋଟିଏ କଥା କହିଯାଉଛି। ଯୋଉ ବର୍ଦ୍ଦି ପାଇଁ ତମର ମୋର ଏତେ ବାଟ ଚାଲିଗଲା, ସେ ବର୍ଦ୍ଦି ମୁଁ ଦିନେ ନା ଦିନେ ମୁଁ ନିଶ୍ଚିତ ପିନ୍ଧିବି। ଆଉ ପିନ୍ଧି ସାରିବା ପରେ ତମେ ମିନିଷ୍ଟର ଥାଅ କି ଚିଫ ମିନିଷ୍ଟର ଥାଅ, ମୁଁ ତମକୁ ସାଲୁଟ ମାରିବି, ତମେ ମତେ ସାଲୁଟ ମାରିବ। ଆରେ କଣ
କଣ କି? ଯା, ଘରେ ଶତ୍ରୁ ରହିବା ମୋଟେ ନୁହେଁ। ଅନ୍ତତଃ ପକ୍ଷେ ବୋଉଟାକୁ ବୁଝେଇ ସୁଝେଇ ଘରେ ରଖିଦେଇଥିଲେ।
ଆରେ ଗଜା ତୁଇ ମାଇକିନିଆ ଯାଉ ସାଇ ମାଇକିନାର କେତେ ବହପ ମୁଁ ଦେଖିବି। ଗେରସ୍ତ ସାଙ୍ଗରେ ଲଢେଇ କରୁଛି ତ କରୁଥାଉ, ଆବେ ମୁଁ ବାଇଆ ମହାନ୍ତି ବେ। ମଣିଷ ମାରି ମାରି ମୁଁ ଶଳା ମୋ ବିରୋଧ କରିକି ଯିବ, ଅନେଇଲୁ, ଘାଣ୍ଟି ଦେବି ରେ, ଘାଣ୍ଟି ଦେବି। ମାଇକିନା ଦଉଥବ,
ଗୁଣ ଗାଉଥାଅ। ଫାଣ୍ଟାଷ୍ଟିକ! ମଫସଲରେ ବି ଏମିତି ସୁନ୍ଦର କଣ୍ଠଶିଳ୍ପୀ ଥାନ୍ତି, ଏ ତ ମୋର ଜମା ଧାରଣା ନଥିଲା।
ମାନେ?
ମାନେ ଆପଣ ଖୁବ ସୁନ୍ଦର ଗୀତ।
ଜାଣିପାରିଲିନି।
ଜାଣିବା କଣ ନିହାତି ଦରକାର।
ଅପରିଚିତ ଅତିଥିଙ୍କ ପରିଚୟଟା ନ ଜାଣିପାରିଲେ।
ଆତିଥ୍ୟର ତ୍ରୁଟି ଏ କଥା ମୁଁ ଜାଣେ।
ସୁତରାଂ?
ମୁଁ କିଏ ଏଇଆ ତ?
ଦୟାକରି ଆପଣ ଯଦି କିଛି ନ ଭାବନ୍ତି।
ଏ କାମ?
ହଁ।
ପ୍ରଥମ ପିଲା ବୋଧେ?
ଅନ୍ୟ କିଛି ପଚାରନ୍ତୁ, କାହା ପାଖକୁ ଆସିଛନ୍ତି ଆଉ କାମ କଣ?
ଏ ବିନା କାରଣରେ ବି ମୁଁ ଏମିତି ଅତିଥି ହୋଇଯାଏ।
ବାପା ଘରେ ନାହାନ୍ତି?
ଭାଇ ବି ନଥିବେ, ନୋ ପ୍ରୋବ୍ଲେମ। ଆରେ ତମେ ଯେତେବେଳେ ଅଛ।
କ୍ଷମା କରିବେ, ପିଲାଟା କାନ୍ଦୁଛି ତ ମତେ ତାକୁ ଶୁଆଇ ଦେବାକୁ ପଡ଼ିବ।
Just a minute, madam.
Excuse me.
Okay. Hello, ମୁଁ ପୁରା ପ୍ରସ୍ତୁତ ହୋଇ ଆସିଛି।
ତମେ ମତେ ଧୋକା ଦେଇଛ।
ଧୋକା? ଏବେ ବି ତା ଜୀବନରେ କାହାକୁ କେବେ ଧୋକା ଦେଇନି, ବରଂ ଜୀବନକୁ ଉପଭୋଗ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛି। ଆସ, ଏନ୍ଜୟ କର ଲାଇଫକୁ ଆଉ ଏନ୍ଜୟ କରେ ପୃଥିବୀକୁ।
ତମେ କିନ୍ତୁ ଜାଣିଛ ମୁଁ ତମ ପିଲାର ମା ହେଇଥିଲି।
ତମେ କିନ୍ତୁ ଭୁଲି ଯାଉଛ ସେ ପିଲାର ବାପା ହବା ପାଇଁ ମୁଁ ଚାହୁଁନଥିଲି। ଏବେ ତ ତମେ ବେଶ ନିରାପଦ, ହାଲକା ଦେହ, ହାଲକା ମନ। ଶଙ୍ଖ ସିନ୍ଦୁରର କୋଳାହଳ ଭିତରେ ତମେ ସେଇ ସ୍ୱପ୍ନ ସୁନ୍ଦରୀ ନନ୍ଦିନୀ।
ମୁଁ ବିବାହିତ।
ସ୍ୱପ୍ନ ସୁନ୍ଦରୀ ମାନଙ୍କ ପାଖରେ ବିବାହର କିଛି ମାନେ ନଥାଏ ଡାର୍ଲିଂ।
ମୋର ସ୍ୱାମୀ ଅଛନ୍ତି।
ପ୍ରେମିକ ବି ଅଛି।
ପଚାରନ୍ତୁ ସେ ପିଲା ଗଲା କୁଆଡେ?
ପ୍ରେମିକା, 21st ସେଞ୍ଚୁରୀର ପ୍ରେମିକା ପଚାରୁଛି ଭ୍ରୂଣ ହତ୍ୟାର ସିକ୍ରେଟ ମେଥଡଟା କଣ? ମ୍ୟୁନିସିପାଲିଟିର ଡଷ୍ଟବିନ୍ କିମ୍ବା ଡ୍ରେନ୍, ମଫସଲର ଗାଁ ମଶାଣି କିମ୍ବା କିଆ ଗୋହିରୀ। ସତୀ ହେବା ପାଇଁ ଏସବୁ ଜାଗା ଗୁଡାକ ବେଶ ସହଜ ଆଉ ସରଳ ଡାର୍ଲିଂ। ପ୍ରସବ ପରେ ସମ୍ଭବତଃ ତମେ ନିଶ୍ଚିତ ଭାବେ ଏଇ ଜାଗା ମାନଙ୍କ ଭିତରୁ କୋଉଟା ନା କୋଉଟା ଗୋଟେ ବାଛିଥିବ।
ବାଧ୍ୟ ମତେ ସେଇଆ କରିବାକୁ ପଡିଲା।
Nice, darling, nice.
କିନ୍ତୁ ସେ ପିଲା ବଞ୍ଚିଛି।
What?
ମୋରି ପାଖରେ ଅଛି।
No!
ସେ ନା ପୋଲିସକୁ ଅପେକ୍ଷା କରିଛି।
କାଇଁ? କୋଉଠି ସେ?
ଏଇ ଟିକେ ପୂର୍ବରୁ ଯାହା ସହିତ ତମେ କଥା ହଉଥିଲ।
That lovely girl?
ତା କୋଳରେ ଯୋଉ ପିଲା ଥିଲା ସେ ଆମରି।
ତମେ ତାକୁ ମାରି ଦଉନ କାହିଁକି?
ସେ ପିଲାର ମା କିନ୍ତୁ ମିଠା ହେଇସାରିଛି। ଏ କଥା ସମସ୍ତେ ଜାଣିସାରିଲେଣି।
ସାବାସ ଡାର୍ଲିଂ, ସାବାସ। ଆରେ ଯୁଦ୍ଧ କୁନ୍ତି ହେବାର ସୌଭାଗ୍ୟ କେବଳ ତମେ ହିଁ ଲାଭ କରିଛ। Come on, darling, come on. ଆଉ ଏଥିରେ ମାନ ଅଭିମାନ କଣ ଅଛି? ଆସ, ଆମେ ପୁଣି ଥରେ ଭୁଲ କରି ବସିବା। Come on. ହେ, ଭୁଲ ନଥିବା ଜୀବନ ସମ୍ପୂର୍ଣ୍ଣ ଜୀବନ ନୁହେଁ ଡାର୍ଲିଂ। ଯେ ଜୀବନରେ ଯେତେ ଭୁଲ କରିଛି, ଏ ଇତିହାସ ତାକୁ ସେତେ ମନେ ରଖିଛି। ମନେ ରଖିଛି କୁନ୍ତିକୁ, ମନେ ରଖିଛି ଦ୍ରୌପଦୀକୁ, ଆଉ ମନେ ରଖିଛି ଡାଇନାକୁ।
କିନ୍ତୁ ଏଇଟା ମୋ ଶାଶୁଘର।
ହେ, ଶାଶୁ ଘରେ ସ୍ୱାମୀ ଲାଇସେନ୍ସରେ ସବୁ ଚାଲେ ଡାର୍ଲିଂ। Come on. ଆରେ କମ୍ ଅନ୍। ଆସ, ଆମେ ପୁଣି ଥରେ ଦେଖିବା ଆମର ପୁରୁଣା ପ୍ରେମକୁ ରିନ୍ୟୁ କରି ଦେଖିବା ଯେ ଆମ ପ୍ରେମଟା କେତେ ବାଟ ଆଗେଇଛି। Come on, darling, come on.
ଭାଉଜ, ଘରେ ଏମିତି ହବାଟା ଠିକ ନୁହେଁ ଭାଉଜ।
ଓ ବାহ, ମହାସତୀ ସାବିତ୍ରୀ।
ଏ ବିଶ୍ୱ।
ବିପି, ଏ ସହରରେ ସମସ୍ତେ ମତେ ବିପି ବୋଲି ଜାଣନ୍ତି।
ଓ, ମୁଁ ବି ଜାଣିଛି ତମେ ହଉଛ ଭାଉଜଙ୍କର ବୟଫ୍ରେଣ୍ଡ, ଆଉ ଭାଉଜ ଜାଣିନଥିବା ଉଚିତ ଯେ ଏଇଟା ତାଙ୍କ ଶାଶୁଘର। ତମେ କଣ କହିବାକୁ ଚାହୁଁଛ? ସ୍ୱାମୀ ସହିତ ଏମିତି ବିଶ୍ୱାସଘାତକତା କରିବା ଠିକ ନୁହେଁ ଭାଉଜ। ଆଉ ତମେ କାହା ବିଶ୍ୱାସ ରଖିଛ? ବାପାର ନା ଭାଇର ନା ଲୋକର? ପୁଣି ମାରି ପୁଣି କୋଉ ବିଶ୍ୱାସରେ କରିଛ? ଭାଉଜ, You shut up!
ମୋ ନାଁ ବିଶ୍ୱପ୍ରକାଶ ମହାନ୍ତି ଓରଫ ବିପି। ଆଜି ଯାଏ ମୋ କାମରେ କେହି ବାଧା ଦେଇନଥିଲେ, ତୁ ଦେଇଦେଲୁ। ୟାର କ୍ଷତିପୂରଣ ଆଗାମୀ ଦିନରେ ତତେ ନିଶ୍ଚିତ କରିବାକୁ ପଡ଼ିବ। Mind it.
ଏଇ ଶୁଣ, ସେ ହେଲେ ମନ୍ତ୍ରୀଙ୍କ ପୁଅ, ମୋର ପୁରୁଣା ବନ୍ଧୁ ଆଉ ଏଇ ଘର ଭିତରେ ଟୋକାକୁ ପୁରେଇ ଏଇ ଘରଟାକୁ ରଙ୍ଗମହଲ କରିସାରିଲେଣି। ଆଉ ମୋ ପରିବାର ମତେ ଚରିତ୍ରହୀନ ବୋଲି କହୁଛନ୍ତି।
ଏ କଥା ସବୁ କରନ୍ତୁ ବାବା।
ଗୀତା, ଆରେ ମା, ଏ କଥା କଣ ସତ?
ନାଇଁ ବାପା।
କହ ମା, ଏ କଥା କଣ ସତ ନା ମିଛ?
ବାପା, ଭାଇକୁ ପରା ମୁଁ ଦେବତା ଭଳିଆ ମାନେ। ଆଉ ଭାଇ ଯେତେବେଳେ କହୁଛନ୍ତି ମୁଁ କଣ ତାଙ୍କ କଥାକୁ ଅସ୍ୱୀକାର କରିପାରିବି? ସେଦିନ ବି ଅହଲ୍ୟା ଯେମିତି ସତ ମିଛର ପ୍ରମାଣ ଦେବାକୁ କୁହାଯାଇଥିଲା ବାପା, କିନ୍ତୁ ବିଚାରୀ ଅହଲ୍ୟାର ସବୁ ସତ୍ୟ ପାଠ ମିଛ ହେଇଯାଇଥିଲା। ବଳପୂର୍ବକ ମଧ୍ୟ ବଞ୍ଚି ଆସିଥିବା ଅହଲ୍ୟାର ବଂଶକୁ ନେଇ ଅହଲ୍ୟାକୁ ପ୍ରାଣପୁରୁଷ ଭାବି ଅଭିଶାପ ଦେଇଥିଲେ ସିନା, କିନ୍ତୁ ପାଷାଣୀ ଅହଲ୍ୟା କଥା କେହି ବୁଝିପାରିନଥିଲେ ବାପା, କେହି ନୁହେଁ। ଓ ସାମ୍ବାଦିକ, ତମେ କହୁଛ ମୁଁ ତମ ନାଁରେ ମିଛ କହୁଛି?
ତମେ କୁହ ବାପା, ମୋ ସ୍ତ୍ରୀ ମିଛ କହିବ ଏକଥା ତମେ ବିଶ୍ୱାସ କରିପାରୁଛ?
ନା, କେବେ ବିଶ୍ୱାସ କରିପାରିବିନି, କେବେ ନୁହଁ।
ଆଉ
ଏ ସାମାନ୍ୟ ତୁଳସୀ ପତ୍ର ସହିତ ଦ୍ୱାରିକାର ମହଳ ମହଳ ସୁନା ସମାନ ହେବ ନାହିଁ ବୋଲି।
ଦେଖିଲ ତ, ତମ ବାପା କେମିତି ତାଙ୍କ ଝିଅକୁ ଏବେ ବି ତୁଳସୀ ସହିତ ସମାନ ରଖୁଛନ୍ତି।
ନାଇଁ ବାବୁ, ମୁଁ ସେମିତି କିଛି କହୁନି। ଏଠି ସତକୁ ସତ ବୋଲି ମାନି ନଉଛି। କେବଳ ଏ ଝିଅଟା ମୋର ମିଛ ହେଇଯାଇଛି।
ବାପା,
ଚୁପ୍ କର। ସତକୁ ଯେତେବେଳେ ତୁ କୋଳରେ ଧରିଛୁ, ସେତେବେଳେ ସବୁ ଗୁଡ଼ାକ ତୋ ପାଇଁ ସତ। ତୋ ଚରିତ୍ରହୀନ।
ନାଇଁ ବାପା,
ମରିଯା। ମା ପଛେ ପଛେ ମରି ଯାଇଥିଲେ ଭଲ ହେଇଥାନ୍ତା। ଲୋକେ ମତେ ଆଙ୍ଗୁଳି ଦେଖେଇ କହିପାରିନଥାନ୍ତେ, ଏ ପୁଅ, ଏ ବୋହୂ। ଆରେ ମୁଁ ତାର ବାପ, ମୋର ହାତ ଯାଉନି ରେ ମାରିବାକୁ, ତମେ ତାକୁ ମାରିଦିଅ।
ଏ ଘରେ ଏ ବାପ ଝିଅଙ୍କ ନାଟ ମୁଁ ଆଉ ଦେଖିପାରିବିନି। ତମେ ବାହାର ଘର ଠିକ କର, ମୁଁ ଏଠୁ ଚାଲିଯିବି।
ଅତା ଟିକେ ଚୁପ୍ କର।
ନାଇଁ ଭାଉଜ, ତମେ କାଇଁ ଏ ଘର ଛାଡି ଚାଲିଯିବ, ବରଂ ମୁଁ ଏଇ ଘର ଛାଡି ଚାଲିଯାଉଛି। କାହିଁକି ନା ମୁଁ ଗୋଟେ ଚରିତ୍ରହୀନା କଳଙ୍କିନୀ ବାଳୁଆ ଅବସ୍ଥାରେ ଛୁଆଟିକୁ ଧରି ବୁଲୁଛି। ମୁଁ ଏ ଘର ଛାଡି ଚାଲି ଯାଉଛି ଭାଉଜ।
ଯା, ଶୀଘ୍ର ଚାଲିଯା। ହେଲେ ରହ, ତୁ କାହିଁକି ଏକା ଯିବୁ? ସେ ଛୁଆଟିକି ମୋ ସାଙ୍ଗ ନେଇଯା। ନେ କହୁଛି। ବୋହୂ, ତମେ ସମସ୍ତେ କହିଲ ମୋ ଝିଅ କଳଙ୍କିନୀ, ମୁଁ ବି ତମ ସାଙ୍ଗରେ କହିଲି। ହେଲେ ମୁଁ ସିନା କହିଲି, ତା ଭାଇ ସିନା କହିଲା, ତମେ କୁହ ବୋହୂ, ତମେ ପରା ତା ଭାଉଜ, ତମେ ପରା ତା ମା। କୁହ ବୋହୂ, ଏ ପିଲାର ମୁଣ୍ଡରେ ହାତ ରଖି କୁହ, ଏ ପିଲା କଣ ମୋ ଝିଅର? କୁହ ବୋହୂ, ତମକୁ ତମ ଶ୍ୱଶୁରର ରାଣ, ଏ ପିଲା କଣ ମୋ ମିତାର?
ଆରେ ଏ କଥା ତାକୁ କଣ ପଚାରୁଛ? ଏ ପିଲା ଯେତେବେଳେ ଘରକୁ ଆସିଥିଲା ସିଏ କଣ ଆସିଥିଲା?
ତୁ ଠିକ କହିଛୁ ରେ ପୁଅ, ତୁ ଠିକ କହିଛୁ।
ତାକୁ ଦୋଷ ଦଉଛ?
ଏ ଛୁଆ ଜନ୍ମ ହେଲା ବେଳେ ବୋହୂ ଏଠିକି ଆସିନଥିଲେ। ହଁ, ତୁ ଠିକ କହିଛୁ। ଆରେ ତୁ ବ୍ୟସ୍ତ ହୁଏନା ରେ, ତୁ ବ୍ୟସ୍ତ ହୁଏନା। ଏ ଝିଅଟିକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ବାପା,
ଏ ମା, ତୁ ତ ଝିଅ ପିଲାଟେ, ଆରେ ତୁ ଏକୁଟିଆ କୋଉଠି ରହିବୁ? ଝିଅର ପରା ସାହା ଭରସା ତା ବାପା ମା। ତୋର ସିନା ମା ନାହିଁ, ଏ ବୁଢା ବାପାଟା ତ ତୋ ପାଖରେ ଅଛି। ତାହେଲେ ରେ ମା, ଏ ଘର ଛାଡି ଆମେ ଚାଲିଯିବା।
ଥାଉ, କାହାରି କୁଆଡେ ଯିବାକୁ ମୁଁ ବାଧ୍ୟ କରୁନି, କିନ୍ତୁ ଏଠି ରହି ମତେ ଆଉ ଲୋକ ହସା କରାଅନି। ତାକୁ ବୁଝେଇ ଦିଅ, ଅନ୍ୟର ଚରିତ୍ରକୁ ସମାଲୋଚନା କରିବା ପୂର୍ବରୁ ପ୍ରଥମେ ନିଜର ଚରିତ୍ରଟାକୁ ଦେଖୁ। ତମେ ଭିତରକୁ ଚାଲ ନନ୍ଦିନୀ।
ନମରି କୁମର ଭଜକି ନାରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ର ମାରି ବାନ୍ଧି ନେବ କାଳ ଯମ। ଏଇ ସାର୍ବଜନୀନକୁ ସତ୍ୟକୁ ଛାଡ଼ିଦେଲେ ତୋତେ କେହି ଆଉ ସହାୟ ହେବେନି ମା। ତୁ କେବଳ ସେଇ ଭଗବାନଙ୍କୁ ଡାକ, ସେ କେବଳ ତୋତେ ସହାୟ କରିବ। ଏଇ ମା, ମୁଁ ଚାହୁଁନାହିଁ ଏ ଛୁଆଟିକୁ ନେଇ ତୁ ରାସ୍ତା କଡ଼ରେ ଫୋପାଡ଼ି। ମୁଁ ବି ଚାହୁଁନାହିଁ ଏ ଛୁଆଟିକୁ ନେଇ ତୋ ଜୀବନଟା ଜଳିଯାଉ ରେ ମା। ହେଲେ କେବଳ ନିଷ୍ପତ୍ତିଟା ତୋର ରେ ମା, ନିଷ୍ପତ୍ତିଟା କେବଳ ତୋର।
ତୁ କାନ୍ଦିଲେ ବରଷା ଝରେ ଦୁନିଆ ବିରୁତା, ସେଇ ବରଷା ପାଣିରେ ସାଥୀ ବୁଡ଼ିଯିବ ମୋ ଘର। ମୋ ସାଙ୍ଗରେ ତୁ ଖେଳୁଥା, ମୋ ଗୀତରେ ତୁ ନାଚୁଥା, ମୋ ସାଙ୍ଗରେ ତୁ ଖେଳୁଥା, ମୋ ଗୀତରେ ତୁ ନାଚୁଥା। ତୁ ମୋ ସପନା, ତୁ ମୋ ସପନା, ମଣି ମୁକୁତା।
କଇଁଚି କାକୁଡ଼ି ଲଳିତା ପିତା ଜଗତ ଜିତା। ବାପା, ମୁଁ ଗୋଟେ ମଣିଷ, ମୁଁ ଗୋଟେ ନାରୀ, ମୁଁ ଗୋଟେ ମଣିଷ ଛୁଆ ଜନ୍ମ ନେଇଛି ବାପା, ପଶୁ କି ପକ୍ଷୀ ନୁହେଁ। ମତେ ଯଦି ଆସ ନର୍କ ଆଡ଼କୁ ଟାଣି ନଉଛି ତ ନଉ, ହେଲେ ମୁଁ ଆକୁ କେବେ ବି ଦୂରେଇ ଦେବିନି ବାପା, କେବେ ବି ନୁହେଁ। କାହିଁକି ନା ମୋର ଗୋଟେ ମନ ଅଛି, ସେଇ ମନ ମାର ମନ, ସେଇ ମନ ଯଶୋଦାର ମନ। ଆକୁ ମୋଠୁ କେହି ବି ଅଲଗା କରିପାରିବେନି ବାପା, କେହି ବି ନୁହେଁ। କର୍ଣ୍ଣକୁ ପାଇଥିବା ଅଧୀରତାର ଶ୍ରୀ ରାଧାର ମନ ମୁଁ ଆକୁ ମୋ ଠାରୁ କେବେ ବି ଦୂରେଇ ଦେବିନି ବାପା, କେବେ ବି ନୁହେଁ, କେବେ ବି ନୁହେଁ।
ଏବେ ବି ଯାହାକୁ ଧରେ ଏତେ ସହଜରେ ତାକୁ ଛାଡ଼ିଦିଏ। ପରିବାର ସମୟର ଆତଙ୍କ, ଏ ସହରର ଡନ୍, ଆଉ ତମ ଭଳି ଝିଅମାନଙ୍କର
Don't touch me!
କାହିଁକି ରୋମିଓ ଯୁଗର ନାୟକ ଠିକ ଏମିତି ଏକ ରଙ୍ଗୀନ ସମୟରେ ତମ ହାତର ସ୍ପର୍ଶକୁ ଅନୁଭବ କରି ଦିୱାନା ହୋଇଯାଇଥିଲା। ସେ ଯୁଗରୁ ଆଜି ଯାଏଁ କେହି ଏମିତି ଏକ ପଦ୍ମଗନ୍ଧର ହାତ ଧରିନଥିଲେ, ଯାହାକୁ ଆଜି ମୁଁ ଧରିଛି।
ସତରେ କଣ?
Yes, ଏବେ ବି ସମୟକୁ ଭଲ ପାଏ, ସମୟର ସ୍ପିଡ ସହିତ ନିଜକୁ ମିଶେଇ ଦିଏ। ପ୍ରତୀକ୍ଷା।